So hello guys, welcome to my another vlog, and ଆଜି ହେଉଛି କାଳୀ ପୂଜାର ଲାଷ୍ଟ ଡେ। ସୋ ଆମେ ଆଜି ଯିବା ଭଦ୍ରକ କାଳୀ। ଭଦ୍ରକ କାଳୀ ଯିବା ବୋଲି ପ୍ଲାନିଂ କରିଛେ, ବଟ୍ କହିହେବନି, କିନ୍ତୁ ପ୍ଲାନିଂ ଅଛି ଭଦ୍ରକ କାଳୀ, ବଟ୍ ବାସୁଦେବପୁର ଦେଇ ଯିବା ଆଣ୍ଡ ବାସୁଦେବପୁର କାଳୀ ବି ଦେଖିକି ଯିବା। ସୋ ଯେହେତୁ ଆଜି ପ୍ଲାନିଂ ହେଇଛି, ବ୍ଲଗ୍ ତ କରିବା ପାଇଁ ନିଶ୍ଚିତ ହେବ। ସୋ let's C, ଆଜି ଯିବା କାଳୀ ପୂଜା ଦେଖିତେ। ଆଜି ହେଉଛି କାଳୀ ପୂଜାର ଲାଷ୍ଟ ଦିନ ଆଣ୍ଡ ଭସାଣି ଦିନ, ବଟ୍ ଆମେ ଦେଖିତେ ଯିବା, କାରଣ ବହୁତ ହିଁ ଭଲ ହୁଏ ଏଠି କାଳୀ ପୂଜା, ସମସ୍ତେ କୁହନ୍ତି, ବଟ୍ କେବେ ବି ତ ଯାଇନେ କେବେ। ବଟ୍ ଆଜି ଦେଖିବା, ଯିବା ଫାର୍ଷ୍ଟ ଟାଇମ୍ ପାଇଁ ଆଣ୍ଡ ଦେଖିବା। Let's go. ଆମେ ପହଞ୍ଚିତେ ପହଞ୍ଚିତେ ମାର୍କେଟରେ ପୁରା ଭିଡ଼ ହେଇଯାଇଥିଲା ଆଣ୍ଡ ଇଭିନିଂ ବି ହେଇଯାଇଥିଲା। ସୋ ଏଇଟା ହେଉଛି ଫାର୍ଷ୍ଟ ମଣ୍ଡପ, ଯାହାକି ବହୁତ ହିଁ କ୍ୟୁଟ୍ ହେଇଥିଲା। ମୁଁ ପୁରା ସାଇଡ଼୍ରେ ଛିଡ଼ା ହେଇଥିଲି, ଏତେ ଯେ ଭିଡ଼ ହେଇଥିଲା ମୁଁ ପୁରା ଫ୍ରଣ୍ଟକୁ ଯାଇପାରିନଥିଲି। ଆଣ୍ଡ ମାମା ତ ମାମା, ଭାଉଜ and mummy and papa and ମାମା ସମସ୍ତେ ଛିଡ଼ା ହେଇଛନ୍ତି। ବଟ୍ ସଜାଣି ବହୁତ ହିଁ ବହୁତ ବହୁତ ହିଁ ବହୁତ ବଢ଼ିଆ ହେଇଥିଲା। ଡେକୋରେସନ୍ is Assam. ତ ଭିଡ଼ ବହୁତ ଥିଲା, ବହୁତ ଥିଲା, ବଟ୍ ବହୁତ ଥିଲାନି, ବଟ୍ କମ୍ କମ୍ ଥିଲା, କାରଣ ଆଜି ଲାଷ୍ଟ ଥିଲା, ଆଜି ଭସାଣିର ଦିନ ଥିଲା। ଆଣ୍ଡ ଏଇଟା ହେଉଛି ଆମେ ଭିତରକୁ ଗଲେ, ଧୀରେ ଧୀରେ ଏଣ୍ଟ୍ରି ନେଲୁ। ଏଣ୍ଟ୍ରି ନେଲା ପରେ ଯେତେବେଳେ ଭିତରକୁ ଦେଖିଲୁ, ଭାଇ ଅସମ୍ ୟାର। ଆଣ୍ଡ ମାମା ଏଠି ଛିଡ଼ା ହେଇକି ମୋତେ ସ୍ୱାଗତ କରୁଛନ୍ତି ଆଣ୍ଡ ମୁଁ ଚାଲିଗଲି ସାଇଡ଼୍ ଭ୍ୟୁ ଦେଇକି। ମାମା ଏଠି ମନରେ, ମତଲବ ମାମା ମତଲବ ପୋଲିସ ମାମା ବ୍ୟସ୍ତ ଅଛନ୍ତି ଫୋନ୍ରେ। ଆଣ୍ଡ ମାମା ବହୁତ ହିଁ ମତଲବ ରାଗିଛି, ମୁଁ ତା ଉପରେ ରାଗିଛି, ସେ ମୋ ଉପରେ ରାଗିନି, ବଟ୍ ସେ ଅଲଗା ମୁଁ ଅଲଗା। ମୁଁ ଖାଲି ଜଷ୍ଟ କ୍ୟାପଚର୍ କରିକି ପୁଣି ନେକ୍ସଟ ସାଇଡ଼୍ରେ ଥିଲା ଗୋଟେ ବହୁତ ହିଁ ପବ୍ଲିକ୍ ମେସେଜଟିଏ ଥିଲା ଆପଣମାନଙ୍କ ପାଇଁ। ସୋ ଆପଣମାନଙ୍କୁ ମୁଁ ପ୍ରମିସ୍ କରିଥିଲି, ମୋ ଭିଉର୍ସମାନଙ୍କୁ, ମୋ ଫ୍ୟାମିଲିର ମେମ୍ବରମାନଙ୍କୁ, ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ, ମୁଁ ସବୁଦିନ ଯେଉଁଠିକି ଯିବି ଏନି ଅପଡ଼େଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ମୁଁ ମୋ ପ୍ରମିସ୍କୁ ଭାଙ୍ଗିବାକୁ ଚାହୁଁନି, କାରଣ ଯେତେବେଳେ ମୁଁ କାଳୀ ଦେଖିବାକୁ ଯାଉ, କାଳୀ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛି, ସୋ ମୁଁ ଚାହୁଁଥିଲି କି ମୋ ଭିଉର୍ସ ମାନେ ବି ଦେଖନ୍ତୁ ଆଣ୍ଡ ଯେଉଁମାନେ ଯାଇ ନ ପାରିଥିବେ, ଘରେ ବସିଥିବେ, ଆମର ସିଚୁଏସନ୍ ୱାଇଜ୍ ମତଲବ ଯାଇପାରୁନଥିବେ, ସୋ ସେମାନେ ବି ଏନ୍ଜୟ କରନ୍ତୁ। ସୋ ଏଠି ଗୋଟେ ଥିଲା ପବ୍ଲିକ୍ ମେସେଜ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ମୁଁ ଶୁଣାଉଛି ପଢ଼ିକି। ଜଙ୍ଗଲ ସୁରକ୍ଷା ପ୍ରାଣୀ, ବନ୍ୟ ପ୍ରାଣୀ ସୁରକ୍ଷା ଜୀବନ ରକ୍ଷା। मतलब जंगल को भी रक्षा करो, आप आपका जीवन खुद को भी रक्षा करो एंड एनिमल को भी रक्षा करो, मतलब बचाओ। ତ ଇଏ ରୁଲ୍ସକୁ ଯଦି ଆମେ ମାନିକି ଚାଲିବା, ତ ଆମେମାନେ ଜୀବନରେ ନିହାତି ଆଗେଇ ପାରିବା। ସୋ ମୁଁ ଚାହୁଁଛି କି ଆପଣମାନେ ଏ ରୁଲ୍ସକୁ ମାନିକି ଚାଲନ୍ତୁ ଆଣ୍ଡ ଜୀବନରେ ବହୁତ ହିଁ ଲାଭ ହେବ। କାରଣ ଇଏ ହେଉଛି ମାମା ବ୍ରଦର, ମତଲବ ଅଲସୋ ମାଇ ବ୍ରଦର। ଆଣ୍ଡ ଏଠି ଗୋଟେ ଫିର୍ ସାଇଡ଼୍ରେ ଆମେ ରାଇଟ୍ ସାଇଡ଼୍କୁ ଆସିଲେ ସୀତା ସ୍ୱୟଂବର ଶିବଧନୁ ଭଗ୍ନ। ମୋତେ ଏତେ ଟିକେ ପୌରାଣିକ ବିଷୟରେ ମୁଁ ଜାଣିନି, ବଟ୍ ଥୋଡ଼ା ମତଲବ କିଛି କିଛି ରାମାୟଣ ବିଷୟରେ ଜାଣିଛି। ସୋ ଆପଣମାନେ ମ୍ୟାନେଜ୍ କରିନେବେ, ମୋର ଟିକେ ଟିକେ ହିନ୍ଦୀ ପଶିଯାଉଛି ୱାର୍ଡ଼, କାରଣ ଆଦତ ଅଛି, କ'ଣ କରିବା। ସରି ଗାଇଜ୍, କ୍ଷମା କରିଦେବ। ଆଣ୍ଡ ତାପରେ ଆମେ ଗଲେ ନେକ୍ସଟ। ନେକ୍ସଟ ବସିଲା ପରେ ମମିକୁ ଦେଖି ତାପରେ ମୁଁ ପଳେଇ ଆସିଲି। ମୁଁ ତୁମେମାନେ ସବୁ ଦର୍ଶନ କର, ମୁଁ ଟିକେ ସାଇଡ଼୍ ବି, କାରଣ ଏଇ ଟାଇମ୍ରେ ବହୁତ ଖାଲି ହେଇଯାଇଥିଲେ। ଆଣ୍ଡ ମୁଁ ଚାଲିଗଲି ମାଆଙ୍କୁ ଦର୍ଶନ କରିବା ପାଇଁ। ସୋ ବହୁତ ହିଁ ବଢ଼ିଆ ହେଇଥିଲା। ଆଣ୍ଡ ଦର୍ଶନ କରିବାକୁ ଆସିଛେ ଯେତେବେଳେ, ମତଲବ କ୍ୟୁଟ୍, ଏକଦମ କ୍ୟୁଟ୍ ତ କୁହାଯିବନି, ବଟ୍ ଆଚ୍ଛା, ବହୁତ ବଢ଼ିଆ ଫିଲିଂ ଆସୁଥିଲା। ତାପରେ ଆମେ ମାର୍କେଟ ବାହାରକୁ ଆସିଲେ, ମୋ ଦୁଇଟା ସ୍କୁଟି ଆମର ଛିଡ଼ା ହେଇଛନ୍ତି, ଗୋଟେ ସ୍କୁଟି ମୋର, ଗୋଟେ ହେଲା ମାମାର। ଦେନ୍ ଆମେ ଟିକେ ଡେକୋରେସନ୍କୁ ପକେଇଲେ ଆଖି, ଦେନ୍ ବହୁତ ହିଁ କ୍ୟୁଟ୍ ହେଇଛି, ଡେକୋରେସନ୍ is Assam. ତାପରେ ମତଲବ ବାସୁଦେବପୁର ଏଗୁଡ଼ା ଦେଖୁଛେ ବର୍ତ୍ତମାନ। ପୁଣି ନେକ୍ସଟରେ ଗଲେ ଏଠିକି, ମତଲବ ଆମେ ଗଲେ ଯେତେବେଳେ ଆ ଭିତରକୁ, ସେତେବେଳେ ଇ ମତଲବ ଫାଷ୍ଟ ମେଢ଼ ଠାରୁ ଏ ସେକେଣ୍ଡ ମେଢ଼ରେ ବହୁତ ହିଁ ଭିଡ଼ ଅଧିକା ଥିଲା, କାରଣ ଏଠି ଲୋକ ଫଟୋ ଉଠାଇବା ପାଇଁ ବେଶୀ ସ୍ପେସ୍ ଥିଲା ସମସ୍ତଙ୍କୁ, ଆଉ ଲାଇଟିଂ ବି ବହୁତ ବଢ଼ିଆ ଥିଲା। ଏଣ୍ଡ ମୋ ଆଗରେ ଯିଏ ଚାଲିଛନ୍ତି ସେ ହେଉଛି ମାମା brother, also my brother. And ତାପରେ ଏଠି ସେଲ୍ଫି ନେଉଥିଲେ, ମତଲବ ମାଆଙ୍କ ସହିତ କ'ଣ ସେଲ୍ଫି ନେବା ୟାର, ମତଲବ ମୋତେ ତ ଭଲ ଲାଗେନି, ବଟ୍ ମୁଁ ବାସ୍ ଦର୍ଶନ କରିକି ପଳେଇ ଆସିଲି। ନେକ୍ସଟ ବାସ୍ ଫଟୋ ଉଠାଇଲି, ଦର୍ଶନ କଲି ଆଣ୍ଡ କିଛି ଯାହା ମୋ ମନରେ ଥିଲା ମୁଁ ମାଗି ଦେଇକି ପଳେଇ ଆସିଲି। ମୁଁ ତ ମାଗେ, କାରଣ ମୁଁ ବହୁତ ହିଁ ସେଲ୍ଫିସ୍ ନିଜ ପାଇଁ ଆଣ୍ଡ ଫ୍ୟାମିଲି ପାଇଁ। ତାପରେ ମୁଁ ମାଆଙ୍କୁ ଯାହା ସହିତ ମାଗିବା କଥା ମାଗି ଦେଇକି ପଳେଇ ଆସିଲି। ଆସିସାରିଲା ପରେ ଆମେ ଗଲେ ଗୋଟେ ନେକ୍ସଟ, ମତଲବ ସେଇଠି ଥିଲା ସାଇଡ଼୍ରେ କିଛି ଟିକେ ଥୋଡ଼ା ପବ୍ଲିକ୍ ମେସେଜ୍ ଥିଲା। ଆଣ୍ଡ କ'ଣ କହିବି, ମତଲବ ଆପଣମାନେ ହିଁ ପଢ଼ନ୍ତୁ। ପରକ୍ରିୟା ପତି ହୁଅ ସାବଧାନ, ଦ୍ୱିତୀୟା ପରାୟଣ ସ୍ୱାମୀ ନେଲା ଜୀବନ ସ୍ତ୍ରୀର। ମତଲବ ଏ ବହୁତ ହିଁ ମତଲବ ସମାଜରେ ହେଉଛି ଏମିତିକା, ପୁରା ରିଏଲ୍ ଷ୍ଟୋରି ଏଟା। ଆଣ୍ଡ ଗଣେଶ ମହାପ୍ରଭୁ ଏଠି ଅଛନ୍ତି, ପାର୍ବତୀଙ୍କ ସ୍ନାନ, ମତଲବ ଏଇଠି ପାର୍ବତୀ ପୂର୍ବ କାଳରେ, ପ୍ରାଚୀନ କାଳରେ ସ୍ନାନ କରୁଥିଲେ। ସୋ ସେଇଟା ପାଇଁ ପବ୍ଲିକ୍ ମେସେଜ୍ ରଖିଛନ୍ତି ଆଣ୍ଡ ବହୁତ ହିଁ ବଢ଼ିଆ ଥିଲା। ତାପରେ ଆମେ ବାହାରି ଗଲେ। କିଛି ଦୂରରେ ଗଲା ପରେ ଗୋଟେ ବହୁତ ହିଁ ବଡ଼ ମଣ୍ଡପ ଥିଲା। ଆମେ କହିଲେ ଟିକେ ଯିବା ନା ଯିବାନି, ଫିର୍ ଅସ୍ମକ ଜସ୍ମକରେ ଫସି ଫୁସାକି ଆମେ ଚାଲିଗଲେ ସେ ମେଢ଼ ପାଖକୁ। ଆଣ୍ଡ ମୁଁ ଯେହେତୁ ସ୍କୁଟି ଚଲାଉଥିଲି, ଏଣ୍ଡ ବି କ୍ୟାପଚର୍ କରିବା ପାଇଁ ପଡ଼ୁନଥିଲା, କାରଣ ମାମାକୁ ପସନ୍ଦ ନୁହେଁ କ୍ୟାମେରା ସୁଟ୍ କରିବା। ଆଣ୍ଡ ବାପା ଏଠି ଛିଡ଼ା ହେଇଥିଲେ, ମୁଁ ତାଙ୍କୁ ବି କ୍ୟାପଚର୍ କରୁଥିଲି। ସେ ମୋତେ ଅନେଇଲେ, ଅସମ୍ ଫାଦର कैसे हो आप? ତ ଏଠି ଡଟର ଅଛନ୍ତି, ଡଟର ମୋତେ ଟୋଟାଲ୍ ବି ଦେଖୁନାହାନ୍ତି। ଆଣ୍ଡ ମାମା brother, also my brother and ଭାବି। ସୋ ମାମା ତ ସକଲ ଦେଖୁନଥିଲା, ମମି ଛିଡ଼ା ହେଇଥିଲେ। ତାପରେ କହିଲେ ଚାଲ ନେକ୍ସଟ ଯିବା ଆଉ କେଉଁଠିକି। ଫିର୍ ଆମେ ନେକ୍ସଟ ବାହାରି ଗଲେ। ଭାଉଜ ମୋତେ ଦେଖିକି ସ୍ମାଇଲ୍ ପାସ୍ କରୁଛନ୍ତି। ମୁଁ ହ୍ୟାଲୋ, କ୍ୟୁଟ୍ ଦେଖାଯାଉଛ ଆପଣ ବହୁତ।
ସେ ମମି କ'ଣ ଗୋଟେ କହୁଥିଲେ ବାବାଙ୍କୁ, ତ ମାମା ତ ମୋତେ ଟୋଟାଲି ବି ଦେଖୁନଥିଲା। ଫେର ଆମେ ନେକ୍ସଟ ଲୋକେସନକୁ ଆଗେଇ ଗଲେ। ମମି ବାବା ଚାଲିଛନ୍ତି ଆଗରେ, ଫିର୍ ଆମେ ତାଙ୍କ ପଛରେ ତାଙ୍କୁ ଫଲୋ କରି କରିକି ଚାଲିଛେ। ଆଣ୍ଡ ମୋତେ ମୋବାଇଲ ବି ଧରିବାକୁ ପଡ଼ୁଥିଲା, ଫିର୍ ବି ମୁଁ ଧରୁଥିଲି। କ'ଣ ଧରୁଥିଲି? ମାମାକୁ ବସେଇଥିଲି। ଆଣ୍ଡ ଗାଡ଼ି ବି ସମ୍ଭାଳିବା ପାଇଁ ପଡ଼ୁଥିଲା, କାରଣ ମାମାକୁ ଯଦି କ୍ୟାମେରା ଦେବି, ମୋତେ କ୍ୟାମେରା ଦେଇଥାନ୍ତି, ସେ ଧରି ନେଇଥାନ୍ତା, ବଟ୍ ତାକୁ ଅନକମ୍ଫର୍ଟେବୁଲ୍ ଫିଲ୍ ହେଇଥାନ୍ତା। ମତଲବ କାରଣ ମୁଁ ଜାଣିଛି ସେ ତାକୁ କ୍ୟାମେରା ମ୍ୟାମେରା ଫଟୋ ମୋଟୋ ଏତେ ଉଠାଇବାକୁ ପସନ୍ଦ ନୁହେଁ। ବଟ୍ ମୁଁ ବି ତାକୁ କହିଥାନ୍ତି, ସେ ମୋ କଥା ମାନିକି ଧରି ନେଇଥାନ୍ତା, ମନା କରିନଥାନ୍ତା। ବଟ୍ ମୁଁ ତାକୁ ଚାହିଁଲିନି ଦେବା ପାଇଁ କି ୟାର, ସେ ଆସିଛି, ତା ମନ ମର୍ଜିରେ ଚାଲୁ। ଫିର୍ ମୁଁ କହିଲି ଚલો ଆମେ ନେକ୍ସଟ ଲୋକେସନକୁ। ଯେତେବେଳେ ଗଲେ, ଡେକୋରେସନକୁ ମୁଁ ବହୁତ ହିଁ ବଢ଼ିଆରେ କ୍ୟାପଚର୍ କରିଥିଲି ଭାଇ ସାହେବ। ତାପରେ ଯେତେବେଳେ ଆମେ ନେକ୍ସଟ ମଣ୍ଡପରେ ପହଞ୍ଚିଲେ, ଯେତେବେଳେ ବାଟରେ ଯାଉଥିଲେ, ପୁରା ଅସମ ନଜାରା, मतलब बहुत ही बढ़िया ହେଇଥିଲା। मतलब क्या ही बताऊँ मैं, कहाँ आ गई मैं। मतलब ବହୁତ ହିଁ ବଢ଼ିଆ ହେଇଥିଲା। ପୁରା ରାସ୍ତାରେ ଗଲାବେଳେ ପୁରା ଲାଇଟ୍ ଏକଦମ ଏତେ ବାସୁଦେବପୁରବାସୀମାନେ ସଜେଇଥିଲେ, ତ ମଜା ଆଗା ଗାଇଜ୍। ଯେଉଁମାନେ ବାସୁଦେବପୁର ହୋଇଥିବେ, ସେମାନେ ସମସ୍ତେ କମେଣ୍ଟ କରନ୍ତୁ କିଏ କିଏ ବାସୁଦେବପୁର ଅଛନ୍ତି, ଆଣ୍ଡ ସବସ୍କ୍ରାଇବ୍ ତ ଜରୁର କରନା। ତାପରେ ଆମେ ଗଲେ, ଆମ ଆଗରେ ଗୋଟେ ଅଟୋ ଗଲା। ମୁଁ କହିଲି ଏ ଅଟୋକୁ ତ ମୋତେ ପାସ୍ କରିବାର ଅଛି, କାରଣ ଇଏ ମୋ ଭ୍ୟୁଜ୍କୁ କାଟୁଛି। କାରଣ ମୁଁ ମତଲବ ଭଲ ଭଲ ଭ୍ୟୁଜ୍ କ୍ୟାପଚର୍ କରିବାର ଅଛି, ଫିର୍ ମୋ ଭ୍ୟୁଜ୍ ମାନଙ୍କୁ ବି ଦର୍ଶାଇବାର ଅଛି। ତ ତାପରେ ମୁଁ କହିଲି ଚଲୋ ଠିକ୍ ଅଛି। କାରଣ ସେମାନେ ବି ଆସିଛନ୍ତି ଅଟୋ ରିଜର୍ଭ କରିକି, ସେମାନଙ୍କର ବି ଦେଖିବା ପାଇଁ ମନ ଥିବ, ତ ସେଇଥିପାଇଁ ସେମାନେ ଆସିଛନ୍ତି। ତାପରେ ଆମେ ଗଲେ, ତାପରେ ଗାଡ଼ି ରଖିଲେ, ଗାଡ଼ି ପାର୍କ କରିକି ଫିର୍ ଆମେ ଚାଲିଗଲେ ମତଲବ ଯେଉଁଠି ମତଲବ ଅରିଜିନାଲ୍ ମାଆଙ୍କ ପାଖକୁ, ମତଲବ ଯେଉଁଠିକି ସେ ପୁରା ବାହାରିଥିଲେ, ମତଲବ ସ୍ଥାପନା କରାଯାଇଥିଲା। ମତଲବ ସେଠି ମୂର୍ତ୍ତି ଫୂର୍ତ୍ତି ନୁହଁ, ସେଠି ଅଲରେଡ଼ି କାଳୀ ମନ୍ଦିର ଥାଏ, କାଳୀ ମାଆଙ୍କ ମନ୍ଦିର ଥାଏ। ତ ଆମେ ଗଲେ ଧୀରେ ଧୀରେ ଭିତରକୁ। ତାପରେ ମାମା ତ ଆଗେ ପହଞ୍ଚିଯାଇଥିଲା, କାରଣ ମୁଁ ପଛରେ ଟିକେ ଟିକେ ଚାଲୁଥିଲି, କାରଣ ଯେହେତୁ ମୋତେ ବ୍ଲଗ୍ ସୁଟ୍ କରିବା ପାଇଁ ପଡ଼ୁଥିଲା। ତାପରେ ଏ ହେଉଛନ୍ତି ମା, ତ ମୋତେ ଆଶୀର୍ବାଦ କରନ୍ତୁ। ତାପରେ ଏ ହେଉଛନ୍ତି ୟାର ମହାପ୍ରଭୁ। ମୁଁ ବହୁତ ହିଁ ଟ୍ରାଏ କରୁଛି ଆପଣଙ୍କ ପାଖକୁ ଯିବା ପାଇଁ ପୁରୀ, ବଟ୍ କିସ୍ମତ ସାଥ ଦେଉନି। ସୋ ଆପଣଙ୍କ ଯଦି ଆଶୀର୍ବାଦ ରହିବ, ମୁଁ ବିଲକୁଲ ଯିମି ଆପଣଙ୍କ ପାଖକୁ। ସୋ ମା ନମସ୍କାର। ମୋର ଦୂରରୁ, ଦୂରରୁ ନୁହଁ, ପାଖରୁ ଯାଇଥିଲି, ଆପଣଙ୍କ ପାଖକୁ ଯାଇଥିଲି, ଫେରି ଆସିଲି। ଆଣ୍ଡ ତାପରେ ଆମେ ଦର୍ଶନ କରିକି ବାହାରକୁ ବାହାରି ଆସିଲେ। ଆମେ ଗଲେ ଟିକେ ବଜାର ଆଡ଼କୁ। ବଜାର ଆଡ଼କୁ ଆଖି ପକାଇଲା ବେଳକୁ ମତଲବ କହିବାର ନଥିଲା, ପର ବହୁତ ହିଁ ସାମାନ ପଡ଼ିଥିଲା। ମୁଁ କାହାକୁ କ୍ୟାପଚର୍ କରିପାରିନଥିଲି, କାରଣ ଆପଣମାନେ ଦେଖୁଥିବେ କେତେ ଭିଡ଼ ଅଛି ମାର୍କେଟ। ତ ମୋତେ ବହୁତ କ୍ୟୁଟ୍ ଲାଗୁଥିଲା ୟେଲୋ ୟେଲୋ କଣ୍ଢେଇ ଗୁଡ଼ାକ, ବଟ୍ କ୍ୟା କରୁ, ଏମାନେ ନେବେନି, ମତଲବ ମନା କରିବେ, ମନି ୱେଷ୍ଟ। ତାପରେ ମମି କହିଲେ ମୁଁ ଟିକେ ପର୍ସ ନେବି। ମୁଁ କହିଲି ମମି ନିଅନି ବିଲକୁଲ ବି, କାରଣ ଏଠି ପର୍ସ ଗୁଡ଼ାକ ଭଲ ପଡ଼େନି। ତାପରେ ଆମେ ଗଲେ ଛଡ଼ା ଜୁଏଲାରୀ ପାଖକୁ। ଜୁଏଲାରୀ ଗଲା ପରେ ଆମେ ବହୁତ କିଛି ଟ୍ରାଏ କରିସାରିଲା ପରେ ତାପରେ ମାମା ହେରିକାକୁ ଡାକିଲେ। ମୁଁ କହିଲି ୟାର, ମୁଁ ତ ଫାଷ୍ଟ ଦୌଡ଼ି ଦୌଡ଼ିକା ପଳେଇ ଯାଉଛି, ତୁମେମାନେ ତ କେହି ଆସୁନ ମୋ ପାଖକୁ, ଚାଲ ଟିକେ ଦର୍ଶନ କର। ତାପରେ ସମସ୍ତେ ମୋତେ ଦେଖି କ୍ୟାମେରାକୁ ବହୁତ ହିଁ ମତଲବ ୱିୟର୍ଡ଼ ଲୁକ୍ ଦେଉଥିଲେ। ତ ମୁଁ କହିଲି ଚଲୋ କୋଇ ନାହିଁ ଗାଇସ୍, ମୁଁ ତ କରିବି। ଏଣ୍ଡ ବାବା ମମି ଛିଡ଼ା ହେଇଛନ୍ତି, ବାବା ମମି ନୁହଁ, ବାବା ଓନ୍ଲି, ବାବା ଆଣ୍ଡ ଫାଦର। ତାପରେ ମାମା କହିଲା ଚାଲ ତୁ ଗୋଟେ ବଳା ନେ, ଦାଦା ବଳା। ମୁଁ କହିଲି ମୋ ପାଖରେ ଗୋଟେ ଅଲରେଡ଼ି ଅଛି, ମାମୁନ୍ ଦେଇଥିଲା, ଯିଏକି ମତଲବ ପ୍ରିଭିୟସ୍ ବେଷ୍ଟ ଫ୍ରେଣ୍ଡ ଦେଇଥିଲା, ବଟ୍ ସେ କହିଲା କି ମୁଁ ଦେବି। ତାପରେ ଦୁଇଟା କିଣିଦେଲା। ମୁଁ କହିଲି ସେଟା ଚୁଡ଼ି ପିନ୍ଧିକି, ଚୁଡ଼ି କରିକି ପିନ୍ଧିବି ନା କ'ଣ, ୟାକୁ ଗୋଟେ ନିଅନ୍ତି। ଫିର୍ ବି ସେ ମାନିଲାନି, ଦୁଇଟା ମୋତେ ଦେଇଦେଲା ମୋତେ। ତାପରେ ଆମେ ଗଲେ ନେକ୍ସଟ କିଛି ଖାଇବା ପିଇବା ପାଇଁ। ସେଠି ରାମଦୋଳି ହେରିକା ପଡ଼ିଥିଲା। ମମି କହିଲେ ମୁଁ ଯାଉଛି ଏଠି ଠାକୁରମାନଙ୍କ ପାଇଁ କିଛି ସପିଂ କରିବି। ମୁଁ କହିଲି ଗାଇସ୍, ତମେ ମାନେ କର, ମୁଁ ଯାଉଛି ମୋ ନିଜ କାମରେ। ତାପରେ ଏଠି ତାଙ୍କୁ ଛାଡ଼ି ଦେଇ ମୁଁ ଆସିଲି। କିଛି ବାଟ ଗଲା ପରେ ମୋତେ ଦେଖାହେଲା ଏ କଣ୍ଢେଇ। ମତଲବ ମୁଁ ଜାଣିଛି ଯେ କଣ୍ଢେଇ ଉପରେ ଗଲେ ବହୁତ ହି ମଜା ଆସେ, ବହୁତ ସ୍ପଞ୍ଜ ସ୍ପଞ୍ଜ ଆସିକି ତାପରେ ତଳକୁ ଖସିବା ପାଇଁ ବହୁତ ହି ମଜା ଆସେ ଆଣ୍ଡ ମଜା ଲାଗେ। ତାପରେ ମୁଁ କହିଲି ଆରେ ବାସ୍ତବରେ ଏମିତି ବି ମେଳା ଲାଗିଲା କ'ଣ, ରାମଦୋଳି ଫାମଦୋଳି ସବୁ ଅଛି। ମୁଁ କହିଲି ଆରେ ମୋତେ ତ ଯିବାର ଅଛି, କାରଣ ମୁଁ କହିପାରୁନଥିଲି ଯେହେତୁ ଭାଉଜ ଆଣ୍ଡ ମାମା ଭାଇ ଅଛି ଆଣ୍ଡ ମାମା ବି ଅଛି, ତାକୁ ଏ ପସନ୍ଦ ନୁହଁ। ତାପରେ ଆମେ ଗଲେ କିଛି ବାଟ ଗଲା ପରେ ଟାଟୁ ସେଣ୍ଟର। ମତଲବ କେମିତି ବସିଛି ଦେଖୁନୁ, ସେ ତା ଟାଟୁ କରିବା ଇଚ୍ଛା ନାହିଁ ତ ପଳେଇ ଆସିବ ଧରିକିନା। ସ୍ୱାମୀକି ଧରିକି ବାହାରି ଆସିଛି, ଫିର୍ ବି ମୁହଁକୁ ତଳକୁ କରିକି ବସିଛି। ତାପରେ ଆମେ ଗଲେ କିଛି ଖାଇବା ପାଇଁ। ତାପରେ ମୁଁ କହିଲି ଆର୍ ନା, ଏ ପୋକମାନଙ୍କୁ ଦେଖି ଖାଇବା ପାଇଁ କିଛି ଇଚ୍ଛା ହେଉନଥିଲେ। ଏ କୁକୁଡ଼ାକୁ ଦେଖ ଟିକେ, ଗୋଟା କୁକୁଡ଼ା ପୁରା। ତାପରେ ଆମେ ଗଲେ ଆଇସ୍କ୍ରିମ୍ ସେଣ୍ଟର ପାଖକୁ। ତାପରେ ଆମେ ଛିଡ଼ା ହେଇଥିଲେ ଗୋଟେ fast food and fast food centre ପାଖରେ। ତାପରେ ଭାଇ ଯାଇଥିଲା, କହିଲା ମୁଁ ଯାଉଛି ଏଠି କେଇଠି ଗୋଟେ ମତଲବ ନନଭେଜ୍ ନାଇଁ ସରି ଭେଜ୍ ଚାଟ୍ ଦେଖିକି ଆସେ। ଆଣ୍ଡ ଏ ଗାଡ଼ି ଗୁଡ଼ା ମୋତେ ବହୁତ ଚଲେଇବା ପାଇଁ ଇଚ୍ଛା ଥିଲା, ବଟ୍ ମୋତେ କେହି ଚଲେଇତେ ଦେଇନଥିଲେ, କାରଣ ଚଲେଇତେ ଇଚ୍ଛା ଥିଲେ ବି ମୁଁ କହିନଥିଲି, କାରଣ ମୋତେ ରାମଦୋଳି ଝୁଲିବାର ଥିଲା। ରାମଦୋଳି ମୁଁ ଯାହାକୁ ବି ପଚାରିଲି ସେ ସମସ୍ତେ ମନା କଲେ, ତ ମୋ ପାଇଁ ଟାଇମ୍ ତ ୱେଷ୍ଟ ହେବ। ମୁଁ ସେଇଥିପାଇଁ ସେମାନଙ୍କ ଅସ୍ମକ ଜସ୍ମକରେ ଫସିଗଲି। ତ ସେଇଥିପାଇଁ ମୁଁ ଆଉ ବି ଝୁଲି ପାରିଲିନି, କାରଣ ମୁଁ ଏକା ଆସିଥିଲେ ତ ଜରୁର ଝୁଲିଥାନ୍ତି, ଯଦି ଆମ ଘର ପିଲାମାନଙ୍କ ସହିତ ଆସିଥାନ୍ତି, କାରଣ ଏକା ଆସି ଝୁଲିଲେ ମଜା ଆସିବନି, କାହାକୁ ସାଙ୍ଗରେ ନେଇ ଝୁଲିଲେ ମଜା ଆସିବ। ସୋ ମୁଁ କହିଲି ତାପରେ ଏଠି ଗଲା ପରେ କିଛି ଛୋଟ ପିଲା ଏଠି ଘୁରିବାରେ ବ୍ୟସ୍ତ। ଆଣ୍ଡ ସେ ଲୁକ୍ ଏଟ୍ କାର୍ଟୁନ୍ ୟାର, କାର୍ଟୁନ୍ରେ ମୋର ଯାଇତେ ବହୁତ ଇଚ୍ଛା ଥିଲା, କିନ୍ତୁ କାହାରି କହିପାରୁନଥିଲି। ମାମା ଯାଉଥିଲେ, ଭାବୁଥିଲି ମୁଁ ତାକୁ କହିବି, ବଟ୍ ସେ ତ ମୋତେ ଅନଉନଥିଲା, ମୁଁ ତାକୁ ସେଥିପାଇଁ କିଛି ବି କହୁନଥିଲି।
ତ କାରଣ ମୋତେ ଏ ମ୍ୟାଜିକ୍ ଶୋ ବି ମୋତେ ବହୁତ ଇଚ୍ଛା ଥିଲା ଭିତରକୁ ଯିବା ପାଇଁ, ବଟ୍ କ୍ୟା କରେ, ଏମାନଙ୍କୁ ତ କାହାରିକି ବି କିଛି ପସନ୍ଦ ନୁହଁ। ଖାଲି ଯାଇଛନ୍ତି, ଲୋକଙ୍କ ମେଳାରେ ବୁଲୁଛନ୍ତି, ବାସ୍, ତାପରେ ପଳେଇ ଆସ, ଖତମ। ଏଇ ହେଉଛି ବୁଲିବା ଏମାନଙ୍କର। ଫିର୍ ବି ଘର ପାଖରୁ ତ ରାଗ ରଖିକି ଏମାନେ ଯାଇଥିଲେ, ଫିର୍ ବି ଏ କ'ଣ ବୁଲିବେ? ଚଲୋ, କିଛି ବି କରିବାର ଅଛି।
खुद के शूट करने के अलावा और कुछ है नहीं।
ତାପରେ ନିଜେ ନିଜକୁ ସୁଟ୍ କରିବା ପାଇଁ ମୁଁ ଆସିଲି। ତାପରେ କିଛି ତ ନାହିଁ ଏଠି, ଚଲୋ। So thank you so much, guys, for watching my vlog, and ଯେଉଁମାନେ ନୂଆ ନୂଆ ଭ୍ୟୁଜ୍ ଆସୁଛନ୍ତି ମୋ ଚ୍ୟାନେଲରେ, ଆଣ୍ଡ କାଫି ବହୁତ ଆସୁଛନ୍ତି ଏବେ ନୂଆ ନୂଆ ଭ୍ୟୁଜ୍, ତ ସେମାନଙ୍କୁ ମୋର ବିଶେଷ ଅନୁରୋଧ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯାଆନ୍ତୁ। ଆଣ୍ଡ ନେକ୍ସଟ ଭିଡ଼ିଓ ଦେଖାହେବ। So thank you.